ଦିନ କାଠ ମାଫିଆଙ୍କ ରାଜୁତି ବଢି ବଢି ଚାଲିଥିବାରୁ ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଏମ ରାମପୁର ଉତ୍ତର ବନଖଣ୍ଡ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ହରଲଙ୍କା ଗ୍ରାମ ପାଖ 39 ନମ୍ବର ଜାତୀୟ ରାଜପଥ ଗୋପାଳପୁର ରାୟପୁର ଦେଇ ଯାଉଥିବା ରାସ୍ତାରେ ଏକ ପିକଅପ୍ ଭ୍ୟାନକୁ ସନ୍ଦେହରେ ଅଟକାଇବା ପୂର୍ବରୁ ଗାଡ଼ି ଚାଳକ ଚମ୍ପଟ ମାରିଥିଲେ। ବନ ବିଭାଗ ଦେଖିବାକୁ ପାଇଲେ ଯେ ସେହି ଗାଡ଼ିରେ ଶାଳ ସାଇଜ କାଠ 90 ଖଣ୍ଡ ବୋଝେଇ ହୋଇଥିଲା। ହାରାହାରି ମୂଲ୍ୟ 60,000 ଉର୍ଦ୍ଧ୍ୱ ବୋଲି ବିଭାଗୀୟ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।